7-8 ଦିନ ତଳେ ଅଭିଯୋଗ ନେଇ ଆସିଥିଲେ ପୀଡ଼ିତାଙ୍କ ବାପା ମା। ସେତେବେଳେ ବାଲେଶ୍ୱର ଏସ୍ପିଙ୍କ ସହ ଆଲୋଚନା କରିଥିଲେ। 5-7 ଦିନ ଭିତରେ ରିପୋର୍ଟ ମିଳିବା ପ୍ରତିଶ୍ରୁତି ଦିଆଯାଇଥିଲା। 7 ଦିନ ପରେ ନିଷ୍ପତ୍ତି ନେବୁ ବୋଲି କୁହାଯାଇଥିଲା। ଏଫ୍ଏମ୍ କଲେଜ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ପରେ ଘଟଣା ଏବେ ନୂଆ ମୋଡ଼ ନେଉଛି। ଆଉ ଏସବୁ ପ୍ରତିକ୍ରିୟା ରଖିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଢ଼ଙ୍ଗୀ। ଘଟଣାକୁ ନେଇ ପ୍ରତାପ ଅସନ୍ତୋଷ ଝାଡ଼ିବା ସହିତ ନ କହି ନକହି ଅନେକ କିଛି କହିଛନ୍ତି। ସେ ଇଣ୍ଟରନାଲ କମିଟି ରିପୋର୍ଟ ଉପରେ ପ୍ରଶ୍ନ ଉଠାଇଛନ୍ତି। ଇଣ୍ଟରନାଲ କମିଟି ରିପୋର୍ଟରେ କେବଳ ସମୀର ଚାଳିଶା ଗାନ ହୋଇଛି। 3 ତାରିଖରେ ବାପା ଝିଅଙ୍କ ଷ୍ଟେଟମେଣ୍ଟ ରହିଛି, ଯାହାକି ତଦନ୍ତ ରିପୋର୍ଟ ସହିତ ତାଳମେଳ ଖାଉନି। ଇଣ୍ଟରନାଲ କମିଟିରେ ତଦନ୍ତ ନିରପେକ୍ଷ ହୋଇନାହିଁ। ତଦନ୍ତ ରିପୋର୍ଟକୁ ନେଇ ସନ୍ଦେହ ହେଉଥିବା ପ୍ରତାପ କହିଛନ୍ତି।
ସମସ୍ତେ ବସିକି ସ୍ଥିର କଲୁ ଯେ 7 ଦିନ ପରେ ପୁଣି ଆମେ ଏ ବିଷୟରେ ଅନୁଧ୍ୟାନ କରିବା। ଆଚ୍ଛା, ଏ ବିଷୟରେ ଆମକୁ ଆଉ କେହି କିଛି ବି ଜଣେଇ ନାହାନ୍ତି। ଘଟଣା ଆମେ କିଛି ଜାଣିନୁ। ତାପରେ ଫର୍ଦର ଡେଭଲପମେଣ୍ଟ ତାର କ'ଣ ହେଲା, ସେ ପୁଣି ମେସ୍ରେ କ'ଣ ତାର ଡିପ୍ରେସନ୍ ହେଲା, ତାକୁ ବାପା ନେଇଗଲେ। କାଲି ଆମେ ଏସବୁ ବିଷୟରେ ଜାଣିଲୁ। ସେଠିକାର ତଦନ୍ତ ରିପୋର୍ଟ ଆମେ ଦେଖିଲୁ, ସେଇଟା ଗୋଟେ ବାୟସ ରିପୋର୍ଟ ଭଳିଆ ଲାଗିଲା। ସେଥିରେ କେବଳ ସମୀର ଚାଳିଶା ଗାନ କରାଯାଇଛି, ତାଙ୍କୁ ମହିମା ମଣ୍ଡିତ କରି ସବୁ ଲେଖିଛନ୍ତି। ଦ୍ୱିତୀୟ କଥା ହେଲା, ସେମାନେ ଯେଉଁ ବାପ ଝିଅଙ୍କର ଯେଉଁ ଷ୍ଟେଟମେଣ୍ଟକୁ ସେମାନେ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି, ବାପ ଝିଅଙ୍କ ଷ୍ଟେଟମେଣ୍ଟରେ ସେଟା କିଛି ମେଳ ଖାଉନି। ବାପ ଝିଅ ତ ତାଙ୍କ ବିରୁଦ୍ଧରେ ଲେଖିଛନ୍ତି, କିନ୍ତୁ ଇଏ ତାଙ୍କୁ ବହୁତ ଭଲ କରିକି କହିଛନ୍ତି, ଇଏ କରିଛନ୍ତି, ତାଙ୍କ ଉପରେ ଭରସା ଅଛି, ଏସବୁ କଥା କହିଛନ୍ତି ମୋତେ। ତା ତଦନ୍ତ ରିପୋର୍ଟ ବିଲକୁଲ କରବୋରେଟ୍ କରୁନି ୟା ସହିତ। ସେଥିପାଇଁ ମୋର ତଦନ୍ତର ନିରପେକ୍ଷତା ଉପରେ ଘୋର ସନ୍ଦେହ ଉପସ୍ଥିତ ହେଲା।
ଦିନେ କି ଅଧେ ନୁହେଁ, ମାସେ କି 2 ମାସ ନୁହେଁ, ଦୀର୍ଘ 6 ମାସ ଧରି ଏଜୁକେସନ ଡିପାର୍ଟମେଣ୍ଟର ଏଚ୍ଓଡି ତଥା ସମୀର ସାହୁ ଛାତ୍ରୀଙ୍କୁ ନିର୍ଯାତନା ଦେଇଥିବା ଅଭିଯୋଗ ମାମଲାର ଗୁମର ଫିଟୁଛି। ଜୁନ୍ 30 ତାରିଖ ପୀଡ଼ିତାଙ୍କ ଅଭିଯୋଗକୁ ନେଇ ଛାତ୍ର ଅସନ୍ତୋଷ ପରେ ପ୍ରିନ୍ସିପାଲ ଚାମ୍ବରରେ ବସିଥିଲା ମିଟିଂ। ଉପସ୍ଥିତ ଥିଲେ ନିଲମ୍ବିତ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ, ଅଭିଯୁକ୍ତ ଏଚ୍ଓଡି ସମୀର ସାହୁ, ଆଇସିସି ସଦସ୍ୟଙ୍କ ସହ ପୀଡ଼ିତା ଏବଂ ସହପାଠୀ। ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲେ ମଧ୍ୟ କିଛି ଫଳପ୍ରଦ ହୋଇନଥିଲା। ଜୁଲାଇ 1ରେ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୀଡ଼ିତା ପୋଷ୍ଟ କରି ଆତ୍ମହତ୍ୟା କରିବାକୁ ଧମକ ବି ଦେଇଥିଲେ। ଏଥିପାଇଁ ଏଚ୍ଓଡି ସମୀର ସାହୁ ଏବଂ କଲେଜ କର୍ତ୍ତୃପକ୍ଷ ଦାୟୀ ରହିବେ। ତା ସତ୍ତ୍ୱେ ବି କୌଣସି ଠୋସ୍ ପଦକ୍ଷେପ ନିଆଯାଇନଥିଲା, ଯାହାର ପରିଣାମ ସ୍ୱରୂପ ଚରମ ପଦକ୍ଷେପ ନେଇଥିଲେ ପୀଡ଼ିତା। ସେପଟେ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି। କ୍ରାଇମବ୍ରାଞ୍ଚ ସିଏଡବ୍ଲ୍ୟୁ ଆଣ୍ଡ ସିଡବ୍ଲ୍ୟୁର ଦୁଇଜଣିଆ ଟିମ୍ କଲେଜରେ ପହଞ୍ଚି ଛାନଭିନ କରିଛନ୍ତି।
ତଦନ୍ତ ଯାହା ଆମେ ଫ୍ୟାକ୍ଚୁଆଲ ରିପୋର୍ଟସ ପାଇଥିଲୁ ସମସ୍ତଙ୍କୁ ପଚାରିକି ଆମେ ସେଇଟା ହିଁ ପ୍ଲେସ୍ କରିଛୁ। ସେ ପ୍ରତିଟି ଜିନିଷ, ପ୍ରତିଟି ଆସ୍ପେକ୍ଟ ଆଲୋଚନା କରିକି ପ୍ରତିଟି ଆଙ୍ଗେଲରୁ ସେମାନେ ତାଙ୍କ ତଦନ୍ତ ଚାଲୁ ରହିଛି। ପ୍ରତିଟି ଡିପାର୍ଟମେଣ୍ଟ ଆପଣ ଆସିବେ, ସେମାନେ ତଦନ୍ତ କରିବେ ଆଉ ଆମେ ତଦନ୍ତରେ ସହଯୋଗ କରିବା ଆମର ଧର୍ମ। କାହାରିକୁ ସୁହାଇବା ପରିକା କରାହେଇନି, ଯାହା ଫ୍ୟାକ୍ଚୁଆଲ ମିଳିଛି ସେୟା ଦିଆହେଇଛି।
ସମସ୍ତେ ତ ଅଭିଯୋଗ କରୁଛନ୍ତି।
ଆମର କ୍ରାଇମବ୍ରାଞ୍ଚର ପିଆରଓ ଅଛନ୍ତି, ଆମ ପିଆରଓ ଆପଣମାନଙ୍କୁ ଇନଫର୍ମେସନ ଦେବେ। ଆମେ ଫିଲ୍ଡ ଆମେ ଯାହା ଇନକ୍ୱାରି କରିଛୁ ଆମର ଅଥରିଟିଙ୍କୁ ଆମେ ଜଣେଇବୁ। ସବୁ ଯାହା ବି ହେଇଛି, ଏଇ ଯେଉଁ ଇନସିଡେଣ୍ଟଟା ବର୍ତ୍ତମାନ ତ ଝିଅର କଣ୍ଡିସନ ଯାହା ଅଛି, ଆମେ ସେଇ ସବୁ ବିଷୟରେ ଆଗ ଏଇଠୁ ଯାହା ପ୍ରିଲିମିନାରୀ କଣ୍ଡକ୍ଟ କରିବୁ। ଆମକୁ ଟିକେ କୋଅପରେଟ୍ କରନ୍ତୁ, ଆମେ ଇଣ୍ଡିପେଣ୍ଡେଣ୍ଟଲି ଇନକ୍ୱାରି କରିବୁ। ଆମର ରିପୋର୍ଟ ମଧ୍ୟ ଆମେ ଅଥରିଟିଙ୍କୁ ଦେବୁ। ସମସ୍ତଙ୍କୁ ଆମେ ଇନକ୍ୱାରି କରିବୁ, ଦରକାର ପଡ଼ିଲେ ଆଉ ଥରେ ମଧ୍ୟ ଆସିବୁ, ବହୁତ ଥର ଆମେ ଆସିବୁ, ଇନକ୍ୱାରି କରିବୁ।
ନ୍ୟାୟ ପାଇଁ ବାରଦ୍ୱାର ହୋଇ ନିରାଶ ହେବା ପରେ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ମାମଲାକୁ ନେଇ ସବୁଠି ହୁଲସ୍ତୁଲ। କେଉଁ ପରିସ୍ଥିତିରେ ଛାତ୍ରୀ ଆତ୍ମାହୁତି ଉଦ୍ୟମ କରିବା ଯାଏଁ କଥା ଗଲା? ନିଲମ୍ବିତ ଏଚ୍ଓଡି ତଥା ଆସିଷ୍ଟାଣ୍ଟ ପ୍ରଫେସର ସମୀର ସାହୁଙ୍କ ବାସ୍ତବରେ ସମ୍ପୃକ୍ତି କ'ଣ? ଅଭିଯୋଗ ପରେ ବି କଲେଜ ପ୍ରଶାସନ, ପ୍ରିନ୍ସିପାଲ ଓ ଇଣ୍ଟରନାଲ କମ୍ପ୍ଲେନ୍ କମିଟି କାହିଁକି ମାମଲାର ସମାଧାନ କରିପାରିଲେ ନାହିଁ? ଆସିଷ୍ଟାଣ୍ଟ ପ୍ରଫେସର ସମୀର ସାହୁଙ୍କୁ ପ୍ରିନ୍ସିପାଲ ଏବଂ ଆଇସିସି ଘଣ୍ଟ ଘୋଡ଼ାଇବା ପଛର ରହସ୍ୟ କ'ଣ? ଏଭଳି ନାନା ପ୍ରଶ୍ନ ଉଠିଛି। Bureau report, OTV.